ଇଟିଲି, ଆଳୁ ମଟର ତରକାରୀ ଆଉ ଚଟଣି ଏମିତି ଆଉ। ହଁ, ବୁଝିଛି। ଓହୋ।
କରେଲା, କରେଲା ଅଛି, କରେଲା। ସୁଜି ଇଡଲି ହେବ ଆମର ବ୍ରେକଫାଷ୍ଟ। ଚଟନି, ପିଓର ତରକାରୀ। ଆଉ ଏବେ ସମୟ 7:38। ପୁର ଦିଆ ଇଡଲି ଆମକୁ ଭଲ ଲାଗେ, ସାଧା ଖାଆନ୍ତିନି। ଟିକେ ଲାଷ୍ଟକୁ ଇନୋ ପକେଇଦେବେ ଫୁଲିବା ପାଇଁ, ବଢ଼ିଆ ଫ୍ଲଫି ହେବ, ସଫ୍ଟ ସଫ୍ଟ। ପାଣି ଗରମ ହେଇଯାଇଛି। କିଛି ନାହିଁ, ହାଇ ହ୍ୟାଲୋ ନମସ୍କାର କହିବ।
ହାଇ ହ୍ୟାଲୋ ନମସ୍କାର ସମସ୍ତେ ଆମର ଦରକାର। ବର୍ତ୍ତମାନ ଦେଖୁଛ ବର୍ଷା।
ବର୍ଷା ସକାଳୁ ଲାଗି ରହିଛି।
ଶ୍ରାବଣ ମାସ, ଧାରା ଶ୍ରାବଣ ଆଉ ବର୍ଷା ପ୍ରବଳ ହବ ଆଉ।
ଲାଗି ରହିଛି। ଆଜି ମଙ୍ଗଳବାର। ଆଉ ଆମର ବ୍ରେକଫାଷ୍ଟ ସରିଗଲାଣି। ଇଟିଲି, ସୁଜି ଇଟିଲି ଆଉ ମଟର ଆଳୁ ତରକାରୀ, ଚଟଣି ଇଏ ଖାଇକି ଯିବେ, ଆମେ ଖାଇବୁ। କେତେ ଧୀରେ କଥାବାର୍ତ୍ତା କରୁଛନ୍ତି।
ହଁ। ସମସ୍ତେ ଖାଇବେ, ବୋଉକୁ ଦବୁନି, ଆମକୁ ବୋଉକୁ ଦବୁନି, ଆମେ ସମସ୍ତେ ଦାବିକି।
ଗୋଟେ କୋଉଠୁ ଶିଖି ଯାଇଛନ୍ତି ଦାବିକି ଖାଇବା କଥା। ହଉ, ଆଉ ଟିକେ ପରେ ଦେଖା ହବ।
ହଁ, 800 Rajdoot bullet.
Bye bye, see you.
ଦେଖ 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 ଦେଖ, ତା ବେଶକୁ ଦେଖ, ସେଟା ଟିକେ ଗଞ୍ଜିଟା।
ଆଚ୍ଛା, ସେ ଗଞ୍ଜି।
Raining day, raining day.
Today is a rainy day.
ତାକୁ ଗଞ୍ଜିଟା ଟିକେ।
Today is a rainy day. ସେ ଭଲ ଦେଖାଯାଉଛି, ଚଳେ।
ଟିକେ ବାଗି।
ଗଞ୍ଜି ଅଧା ପଶିଛି, ଅଧା ପଶିନି, କଣ ହେଇଛି?
That is not matter.
ଏଇଟା ଗୋଟେ ଛୋଟ କଥାଟା।
ଖାଲି କିଛି ତ ମ୍ୟାଟର ନାହିଁ, ଖାଲି ମ୍ୟାଟର ମନି ଆଉ।
ୟେସ୍, ମନି ମ୍ୟାଟର, ଖାଲି ପଇସାରେ କଥାବାର୍ତ୍ତା, ଆଉ କିଛି ନାହିଁ।
मैं जा रहा हूँ बेटे को छोड़ने के लिए।
मैं जा रही हूँ।
ସେ ଯାହା ଆପଣ ଠିକ କରିବେ, ଆପଣ ସ୍ୱତନ୍ତ୍ର ଏଡିଟିଂ କରିଦିଅ।
କଥାଟା କେମିତି ଏଡିଟିଂ କରିବି?
ସେ जा रहा हूँ।
जाइए।
ये।
ଶୁଣ, ଆଜି ପାର୍ସଲଟା ଗାଡ଼ି ରଖିବ ମନେ କରିକି।
ହଁ।
ବର୍ଷା ଲାଗି ରହିଛି ଜୋରରେ। ଆମେ ଆସିଯାଇଛୁ ଆମର ବ୍ରେକଫାଷ୍ଟ ସହିତ, ଏଇ ସୁଜି ଇଟିଲି ଆଉ ଆଳୁ ମଟର ଆଳୁ ତରକାରୀ, ଚଟଣି।
ଖାଇକି କହିସାରେ।
ଅସମ।
ଅସମ।
ଅସମ। ମୁଁ ବି ଖାଇକି କହିବି ନା କେମିତି ହେଇଛି, because ମୁଁ କିଛି କରିନି। ଅସମ। ଆଜି ଆମର ରୋଷେଇ ଘର ସଫାସଫି ହେବ। ରୋଷେଇ ଘର ପୁରା କାନ୍ଥ ବାଡ଼ ସବୁ ସଫା ହେବ। ସବୁ ଅଠା ଅଠା ହେଇଯାଇଛି। ଏସବୁ ଘଷି ଘଷିକି ସେ ଆଣ୍ଟି ପଳେଇ ଆସିଛନ୍ତି, ସଫା କରିବେ।
ସଫା ହବ।
ରୁମ୍।
ରୋଷେଇ ଘର।
Kitchen room.
Kitchen room.
ଖାଇବା ଘର।
ଯୋଉଠି ଆମର ମ୍ୟାକ୍ସିମମ୍ ଟାଇମ୍ ବିତୁଛି।
ଦାବିକି ଖାଇବା।
ଦାବିକି ଖାଇବା ଘର। କାଲି ଆସିବେ ବୋଲି ଆମେ ସବୁ ରୋଷେଇବାସ 9ଟା ଭିତରେ ସାରି ଦେଇଥିଲୁ।
କାଲି ଆଇଲାନି।
କିନ୍ତୁ କାଲି ଆସିବେ, ଆଜି ଆସିବେ। ସବୁ କିଛି କଥା ନାହିଁ, ଆଜି ସବୁ କ୍ଲିନ୍ ହେବ। ଚାଲନ୍ତୁ ବନେଇବା ବିରିୟାନୀ ଖାଲି ପନିରରେ, ୱିଦାଉଟ୍ ଏନି ଭେଜିଟେବଲ୍, କାହିଁକିନା ଆଜି ଖରାବେଳେ ଗୋଟେ ଭୋଜି ଅଛି, ତ ଡାଡ଼ି ଆଉ ମାମା ସେଇଠିକି ଯିବେ। ମାମା ତ ଆଜି ମଙ୍ଗଳବାର ଖରାବେଳେ ଭାତ ଖାଆନ୍ତିନି। ଆଉ କାଲିର ଟିକେ ଭାତ ବଳି ଯାଇଥିଲା, ଅରୁଆ ଭାତ ହିଁ, ତ ସେଇଟାକୁ ଜଷ୍ଟ ଟିକେ ପନିର ପକେଇକି, ମସଲା ଟିକେ ପକେଇକି ତାକୁ ଟିକେ କରିଦେବା। ସେଇଟା ମୁଁ ହିଁ ଖାଇବି, ଆଉ କିଏ ଖାଇବେନି। ଚାଲ। ମଦର ଇଣ୍ଡିଆ। ୟେସ୍।
ମୋ ବୋଉ ଆଜି ବିରିୟାନୀ କରୁଛି, ମୋ ଭାଗ୍ୟରେ ନାହିଁ ଖାଇବାକୁ।
କାଜୁ ଆଉ କିସମିସ୍ ଆଣିଛି। କାଜୁକୁ ଆମେ ଟିକେ ଖଣ୍ଡ ଏମିତି ଫାଳ କରିଦେବା। ଆଗ ପକେଇବା କାଜୁ। ଜିରୋ ଇନଗ୍ରିଡିଏଣ୍ଟସରେ ବିରିୟାନୀ।
ଆସିବ ଯେମିତି। ଆରାମରେ ବାଜି ହେଇଯିବ, ଅଳ୍ପ ତେଲ ଦେଲେ ଯଦି ନଥିବ।
ଆମର ଗୋଟା ମସଲା।
ହଁ, ସବୁ ପକେଇକିରି ଢାଳି।
ଖୋଲିକି ଦେଖିବା କ'ଣ ପରିସ୍ଥିତି। ଘୋଡ଼େଇଦେବା। ମାମା, ବିରିୟାନୀ is ready.
ମୋ ବୋଉର ଭିଡ଼ିଓ ଯିଏ ଦେଖୁଥିବ, ଆଲୋ ବାସନ୍ତୀ, ତୁ ପରା ସେଠି କ'ଣ କିଲୋ ଟିଭିରେ ଆଇଛୁ, ତତେ କହିଲେ।
ସଫା, ପୁରା ସଫା। ଧୀରେ ଧୀରେ ଧୀରେ। ମାମା ବିରିୟାନୀ ଦେଖିବାକୁ ଆସିଛନ୍ତି। ଆକ୍ଚୁଆଲି ଥରେ ଦେଖିକି ଯାଇଥିଲେ, କିନ୍ତୁ ମୁଁ ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଥିଲି। ଆମର ଏଙ୍ଗେଜମେଣ୍ଟ ଲେହେଙ୍ଗା ଡିସେମ୍ବର। ପୁରା ଏଇଟା ବାହାଘର ଲେହେଙ୍ଗା। ଦିଟାକ ଲେହେଙ୍ଗା ପ୍ୟାକ୍ଡ, ଏଙ୍ଗେଜମେଣ୍ଟ, ବାହାଘର। ହଁ, ମାମା ଯାଉଛନ୍ତି ଭୋଜିକୁ।
ଆଜି ବୋଉ ନଉନି।
ଚାଲି ଚାଲି ଯାଉଛୁ, ଚାଲି ଚାଲି ଯାଉଛୁ। ହଁ, ସେ ଆକ୍ଚୁଆଲି ବର୍ଷିକା ଭୋଜି ତ, ସେଥିପାଇଁ ଆମେ ଯିବୁନି, ବର୍ଷେ ହେଇନି ବାହାଘର, ସେଥିପାଇଁ। ମାମା, ବାଇ, ସି you.
ମୁଁ ବି ଗଲେ ଖାଇବି, ଆସିବି।
ମାମା ବି ଖାଇବେନି, କାହିଁକିନା ସିଏ ବି ପାଳୁଛନ୍ତି, ସେଥିପାଇଁ। ମାମା ଯାଇକି ଜଲ୍ଦି ପଳେଇ ଆସିବେ, ଘରେ କାମ ଚାଲିଛି। ଟାଇମ୍ ହେଲାଣି 1:30 ଆଉ ଡାଡ଼ି ପଳେଇଛନ୍ତି, ମାମା ବି ପଳେଇଛନ୍ତି ସେଇଠିକି ବର୍ଷିକା ଭୋଜିକୁ। ଆଉ ଆମେ ତ ଯିବୁନି, ବର୍ଷେ ହେଇନି ଯେହେତୁ ବାହାଘର। ଇଏ ଆଉ ମୁଁ ଯିବୁନି। ମାମା ବି ଯାଇଛନ୍ତି ସିନା, କିନ୍ତୁ ଖାଇବେନି, ସେ ଘରେ ଆସିକି ରୁଟି ଆଉ ତରକାରୀ ଖାଇବେ। ତ ମୁଁ ଯେଉଁ ବିରିୟାନୀ ବନେଇଥିଲି, ଭେଜ୍ ବିରିୟାନୀ ଆଉ ଦହି ନେଇ ଆସିଛି, ଖାଲି ଲଙ୍କା ମନ୍ଥିକି। ତ ବିରିୟାନୀ ଆଉ ଦହି ଖାଇଦେବା। ବିନା ଭେଜିଟେବଲ୍ରେ ହେଇଛି, ଖାଲି ପନିର ଆଉ କାଜୁ କିସମିସରେ ଆଉ ଜଷ୍ଟ ଟମାଟୋ ଅଦା ବଟାରେ। ଅସମ ହେଇଛି। ପରଫେକ୍ଟ। ମାମାଙ୍କ ରୁମ୍ ପୁରା ସଫାସଫି ଚାଲିଛି, ଏସବୁ ସଜାଡ଼ିଆ। ଏଇଟା କ୍ଲିନ୍ଡ।
ଆଜି ଆମର ପ୍ରିପାରେସନ୍ ହେଉଛି ମିକ୍ସ ପନିର। ମିକ୍ସ ପନିର ପାଇଁ ଭେଜିଟେବଲ୍ସ କଟା ହେଇଯାଇଛି। ଏଠି ଗ୍ରାଇଣ୍ଡ ହେବ ଟମାଟୋ, ଗୁଣ୍ଡ କାଜୁ ଆଉ ଅଦା।
ଜିରା।
ଆଉ ଏବେ ଆମର, ହଁ, ଜିରା।
ଜିରା, ଧନିଆ, ଡାଲଚିନି ଗୁଣ୍ଡ ଏଥିରେ ସବୁ ପଡ଼ିକି ଗୁଣ୍ଡ କରାହେଇଯିବ, ବଟା ହେଇଯିବ।
ବଟା ହେଇଯିବ। ଆଉ ଏବେ ସବୁ ଆମର ଭେଜିଟେବଲ୍ସ ଫ୍ରାଏ ହେବ। ଚାଲ, ଫ୍ରାଏ କରିବା। ଦେଖ କି ଜୋର କୁହ।
ଜିରା ପାଉଡର।
ହଁ, ଆଗ ପଡ଼ିଥିଲା ଗୁଜୁରାତି ଗୁଣ୍ଡ, ଏବେ ପଡ଼ୁଛି ଜିରା ପାଉଡର।
ଧନିଆ ପାଉଡର।
ଡାଲଚିନି ଗୁଣ୍ଡ ପଡ଼ିଲା।
ହଳଦୀ ଗୁଣ୍ଡ ପକେଇ ବାଟିକି।
ହଳଦୀ ଗୁଣ୍ଡ। ବହୁତ
ମସଲା ପକା। କ୍ଷୀରଟା ଟିକେ ମୋଟା କରିଦେଲେ, କ୍ରିମ୍ ଭଳିଆ ହେଇଗଲେ ସେଥିରେ ଦିଆହବ ସେ ତରକାରୀ।
ମାନେ ଅମୁଲ ଜାଗାରେ କ୍ଷୀରଟା ଦିଆହବ, ମାନେ ଆମର କ୍ଷୀର ବାହାରେ ଟିକେ ଥିଲା।
କ୍ଷୀରଟା ଅଛି ତ, ପକେଇଦେବା। ପ୍ୟାର ସେ ମାର ପ୍ୟାର।
ଆମର ରୋଷେଇ ସରିଯାଇଛି। ମିକ୍ସ ପନିର ରୁଟି ଚକଟା ହେଇଯାଇଛି। ଆସିଲେ ଖାଲି ରୁଟି ବେଲା ହବ ଆଉ କିଆ।
ଦାବିକି।
ମାମା ଗୋଟେ ନୂଆ ଶିଖିଛନ୍ତି, ଦାବିକି ଖିଆ ହବ। ଆଜି ବି ଯାଇଥିଲେ ଭୋଜିକୁ, ଦାବିକି କିଛି ଖାଇକି ଆସିନାହାନ୍ତି। ତ ଆମ ରୁଟି ବେଲା ହେଇଯାଇଛି, ଅର୍ଦ୍ଧ ଗୋଲ। କିଛି କୁହ ମାମା।
ରୁଟି ଦେଲା ଭଲ ହେଇଛି, କିଛି ଖରାପ ହେଇନି। ଯାହା ହେଇଛି ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ପଚାରିଲି ବୋଲି ଏମିତି କହିଦେଲା ଲୋକ।
ନାଇଁ ନାଇଁ, ଭଲ ହେଇଛି ଆକ୍ଚୁଆଲି।
ହ୍ୟାଲୋ ଗାଇସ୍, ଆମର ଆଜି ଗୋଟେ ପାର୍ସଲ ଆସିছে, ପାର୍ସଲ ଖୋଲିବା।
ଏଇଟା କାହାକୁ ଅର୍ଡ଼ର ଦେଇଥିଲ?
ଏଇଟା ଇନଷ୍ଟାଗ୍ରାମରୁ।
ଇନଷ୍ଟାଗ୍ରାମରୁ?
ହଁ।
ତା ନାଁ କ'ଣ?
ନୋରେ, ମୁଁ ଜାଣିନି ଏଇଟା କ'ଣ ଲେଖା ହେଇଥିବ ଉପରେ। 360 rotatable adjustable triangle mop with stainless steel long handle.
ସଫାସଫି କ'ଣ ଜିନିଷଟା?
ହଁ, ଘର ସଫା ଜିନିଷଟା।
କେତେ ପ୍ୟାକେଟ୍ ହେଇଛି।
This is too much.
ହ୍ୟାଣ୍ଡେଲଟା।
ଚେପା।
ହେ।
ହ୍ୟାଣ୍ଡେଲ ଚେପା।
ଆଇରନ୍ ଆଣ୍ଡ ଷ୍ଟିଲ୍ ବାଲାକୁ ଇଏ ଷ୍ଟିଲ୍ ଚେପା ଦେଇଛନ୍ତି।
ଏଇଟା କେମିତି ୟାର ସିଷ୍ଟମ୍ ଥିଲା ଗୋଟେ ଏଇଟା? ନାଇଁ ନାଇଁ, ଏଇଟା ଲାଗିବ। ଷ୍ଟିଲ୍ ବାଲାକୁ ଚେପା ଦେଇଛନ୍ତି। ଏଇଟା ଏମିତି ତ? ଏଇଟା ଏମିତି ଆଉ।
ନା ନା, ବନ୍ଦ ହବ।
ଏଇଟା ମିଳୁଛି ମାମା।
ଏଇଟା 360 ଡିଗ୍ରୀ, ଏଇଟା ଏମିତି ସିଧା ହେଇପାରିବ, ଏମିତି ହେଇପାରିବ। ଏଇଟା ଆକ୍ଚୁଆଲି ଟାଇଲ୍ ଫାଇଲ୍ ସବୁ ଟିକେ କରିବା ପାଇଁ ଏଇଟା ସୁବିଧା।
ଏ କପଡ଼ା ମିଳୁଥିବ ତ ଏକ୍ସଟ୍ରା।
ଆରେ ନାଇଁ, ସେଇଟାକୁ ସେଇଟା ତିନିଟାକ ଫୋଲ୍ଡ ହେଉଛି, ସେଇଟା କେମିତି କରିବ?
ହଁ। ହବନି କାହିଁକି? ଆରେ, ଯୋଉ ପଟେ ବି ଚାହିଁଲେ କରିପାରିବ।
କାଇଁ ହବନି? ହବ।
ସେମିତି ହାତରେ କରିବନି, ସେ କ'ଣ ଗୋଟେ ହଉଛି ସେ handle।
ନା ନା, ହ୍ୟାଣ୍ଡେଲ କିଛି ହବନି।
ମୁଁ ଦେଖିଥିଲି ସେଥିରେ।
ମାମା ଏଟା ଦେଖିକି ମଗେଇଛନ୍ତି।
ହ୍ୟାଣ୍ଡେଲ ଦେଖିଥିଲି।
କ'ଣ ଗୋଟେ ସିଷ୍ଟମ୍ ଥିବ ଆଉ।
ହଁ, ହଉଛି ହଉଛି, ହଉଥିଲା।
ହଁ, ଏମିତି କଲେ ବୋଧେ ଝିକି ହବ କି କ'ଣ ଭିତରୁ।
ହଁ, ହେଲା ବା।
ନା ନା।
ହଁ, ସେମିତି।
ଫୋଲ୍ଡ ହବ।
ଫୁଲ ଟିକେ ଚିପୁଡ଼ି ହବ ବୋଧେ। ଏଇଟା ଏମିତି ବନ୍ଦ ହବ ବାହାରେ, ହଁ।
ଟିକେ ଅଧିକା ଭାତ ଖାଇକି ଆସିବ ଭିଡ଼ିଓ।
ହଁ, ଏଇଟା ଏମିତି ମାନେ ଏଇଟା ଏମିତି ବନ୍ଦ ହବ, ଓପନ୍ ହବ, କିନ୍ତୁ ମାନେ ଜିନିଷକୁ 5 ଷ୍ଟାର ରେଟିଂ ଦେଇ ହବନି।
ଫ୍ରି ନାହିଁ।
ଏଇଟା ଗୋଟେ ମାନେ
ଗୋଟେ ମାନେ ଏତେ ଲୋ କ୍ୱାଲିଟି ଜିନିଷ।
ହଁ, ମାନେ ମାନେ
ମାନେ ଏଇଠି ଚେପା ହେଇଯାଇଛି। ଇଏ ନରମ, ଇଏ ଏତେ ହାର୍ଡ। 700 ଟଙ୍କା, 700।
ହଁ, ମାନେ 700କୁ ଏଇଟା ବହୁତ ହି ବେକାର, ମାନେ ବେକାର ନୁହଁ, ମାନେ 6 ମାସ ଯିବ।
ଟଙ୍କା ଜିନିଷ ନୁହଁ ଏଇ।
ମାମା ଶୁଣ, 700 ଟଙ୍କାକୁ ସେ 7 ମାସ ଯିବ, ତାଠୁ ବି କମ୍ ଯାଇପାରେ।
ହଁ, ଇଏ ସଫା କରିବା ସୁବିଧା ଯେ, ଆଉ ଟିକେ ଷ୍ଟ୍ରଙ୍ଗ, ଷ୍ଟେବୁଲ।
ନାଇଁ, ଏଇଟା ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଅଛି ଯେ, କିନ୍ତୁ ମାନେ ଠିକ୍ ଅଛି, ଚଳିବ ଚଳିବ।
ଏଇଥିରୁ ଆଉ ଗୋଟେ ମଗେଇଗଲା ବେଳକୁ କପଡ଼ା ଠିକ୍ ନୁହଁ।
କପଡ଼ା ଗୋଟେ ଆଣିବାକୁ କଣ ଗୋଟିଏ କପଡ଼ା ଦେଇଛନ୍ତି?
ହଁ, ହଉ, ଠିକ୍ ଅଛି, ଚଳିବ।
ନା, କ'ଣ କ'ଣ ଆଇଟମ୍ ହେଇଛି?
ହେଇଛି ମିକ୍ସ ପନିର। ତୁ ଏ ଥାଳିକି ଟ୍ରେକି କିଛି ଆଣିନି, ଏପଟେ କ'ଣ ଅଛି ଦେଖ।
ପକେଇକି ବାଟିଛନ୍ତି, ସେଇଟା ମାମା ବାଟି ଦେଇଛନ୍ତି, ନହେଲେ ବାକି ସବୁ ମୁଁ ହିଁ କରିଛି। କଟା କଟିରୁ ନେଇକି ଗ୍ୟାସ୍ ବନ୍ଦ କରିବା ପର୍ଯ୍ୟନ୍ତ ମୁଁ ହିଁ କରିଛି। ଗ୍ୟାସ୍ ବି ମୁଁ ହିଁ ବନ୍ଦ କରିଛି। ଏଇଟା କ'ଣ କିରେ ମାମା?
ଏଇଟା କି କିରେ? ଏଇଟା ମାମା।
ତମ ସ୍ତ୍ରୀ।
ଟେଷ୍ଟ ହେଇଛି।
ନିଅ ବି।
ମାମା, କେମିତି ହେଇଛି ଟେଷ୍ଟ?
ବୋଉ କରିଛି ନା ପୁରା ଓ ହଉ।
ତମେ କଣ କେମିତି ହେଇଛି? How's the taste? ଖାଇନ? ଆରେ ଆରେ, ଇଏ କ'ଣ?
ସତରେ ଭଲ ଲାଗୁଛି।
Okay guys, let me ଖାଇଂ guys. ବନ୍ଦ କର।
ଖା ପିଆ ସରିଲା।
9ଟା ବି ହେଇନି, 5 ମିନିଟ୍ ବାକି ଅଛି।
ହେଇନି। ଆଉ ଜମା ହାଲିଆ, ଦିନ ସାରା ଏପଟ ସେପଟ ହେଇ କାମ ବହୁତ ଥିଲା।
ଆଜି ଘର ସଫା ସଫି ହଉଥିଲା।
ଘର ସଫା କରି ସିଏ କାମ କଲେ ବି ସୁଦ୍ଧା ତା ସହିତ ନ ମିଶିଲେ କୋଉ କାମ ସରୁଛି କି? ଆଉ ତେଣୁ ଆଉ କିଛି ନାହିଁ। ବର୍ତ୍ତମାନ ହାଲିଆ ଲାଗିଲାଣି, ଶୋଇପଡ଼ିବୁ, ସେ ଲାଗି ଶୀଘ୍ର ଖାଇ ଦେଇଛୁ। ବର୍ତ୍ତମାନ ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବ ଶାନ୍ତି, ବିୟର ଶାନ୍ତି, ଅଲ୍ ଆର୍ ଶାନ୍ତି is Shanti.
Yes. Bye guys.